ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ସାନ ହିଂସରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ର ପଛପଟରେ ପିଟିଲା ଟ୍ରକ, ଡ୍ରାଇଭର ମୃତ। ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି ଟ୍ରକ ଡ୍ରାଇଭର, ପରିଚୟ ମିଳିନାହିଁ। ଖବର ମୁତାବକ, ସାନ ହିଂସର ଅନ୍ନପୂର୍ଣ୍ଣା ହୋଟେଲ ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। ସମ୍ବଲପୁର କଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ 14 ଚକିଆ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାପି ହୋଇଯାଇଥିଲେ ଡ୍ରାଇଭର। ସ୍ଥାନୀୟ ଲୋକେ ବହୁତ ଚେଷ୍ଟା କରି ଉଦ୍ଧାର କରିପାରିନଥିଲେ। ପରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି। ଗ୍ୟାସ୍ କଟର ସାହାଯ୍ୟରେ କାଟି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।